ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତ କାଳନ୍ଦା ଗୋପାଳଜୀଉ କ୍ରିକେଟ ଷ୍ଟାଡିୟମରେ 6 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସରେ ଜାମକୁଣ୍ଡା କ୍ରିକେଟ ଟିମ୍ ଓ ଭୋଗରାଇ କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ସକାଳେ ଜାମକୁଣ୍ଡା ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବିପକ୍ଷ ଟିମ୍ ଭୋଗରାଇକୁ ଫିଲ୍ଡିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ଜାମକୁଣ୍ଡା ଟିମ୍ ବ୍ୟାଟିଂ କରି 18-1 ବଲରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରିବାରେ ସମର୍ଥ ହୋଇଥିଲେ। ଜିତିବାର ଲକ୍ଷ୍ୟ 114 ରନ୍କୁ ପିଛା କରି ଭୋଗରାଇ 19-4 ବଲରେ 9ଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଏହି ଫାଇନାଲ ମ୍ୟାଚ୍ରେ ସୁନୀଲ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଓ ସରୋଜ ସାହୁଙ୍କୁ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବରେ ମୀନକେତନ ଦାସ ମହାପାତ୍ର, ଶିବନାରାୟଣ ପଟ୍ଟନାୟକ, ସଞ୍ଜୀବ କୁମାର ଗିରି, ଦୈତାରୀ ନାୟକ, ବାବୁରାମ ନାୟକ ଓ ଗିରିଜା ଶଙ୍କର ଚନ୍ଦ ଉପସ୍ଥିତ ରହି ସମସ୍ତ ବିଜେତା ଟିମ୍କୁ ନଗଦ 9000 ଟଙ୍କା, ଟ୍ରଫି ଓ ଉପବିଜେତା ଟିମ୍କୁ ନଗଦ 8000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ପ୍ରମୋଦ ସେନାପତି, ଲକ୍ଷ୍ମୀଧର ପ୍ରଧାନ, ଅମରେନ୍ଦ୍ର ଦାସ, ଚକ୍ରଧର ଧଳ ଓ ଏସ୍କେ କସି ଖେଳ ପରିଚାଳନା କରୁଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଗୌରହରି ପାତ୍ର, ଦେବାଶିଷ ଦତ୍ତ, ରାକେଶ ବାରିକ, ଜୟଦେବ ନାୟକ, ସୁବ୍ରତ ବାରିକ, ତନ୍ମୟ ଦତ୍ତ, ଅମରେନ୍ଦ୍ର ଦାସ, ସୁନୀଲ ନାୟକ, ରାକେଶ ବାରିକ, ଗୋପୀ ପାତ୍ର, ନିର୍ମଳ ନାୟକ, ଜୟଶଙ୍କର ଚନ୍ଦ, ପପୁ ଜେନା, ରିଙ୍କୁ ବାରିକ, ମାନସ ଦତ୍ତ, ଅରୁଣ ବିଶ୍ୱାଳ, ଟମି ସାହୁ, ଜଳିଆ ବାରିକ, ତନ୍ମୟ ଦତ୍ତ ଆଦି ସମସ୍ତ ମେମ୍ବର ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।